ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ସକାଳେ ମା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ଏହି 7ଟି ସଙ୍କେତ ମିଳେ। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିବା ପୂର୍ବରୁ କିଛି ଶୁଭ ସଙ୍କେତ ଦେଇଥାନ୍ତି। ଆଜି ଆପଣଙ୍କୁ ସେହି 7ଟି ସକାଳର ସଙ୍କେତ ବିଷୟରେ କହିବି, ଯାହାଦ୍ୱାରା ଦେଖିଲେ ବୁଝିବେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଘରକୁ ଶୁଭ ସମୟ ଆସୁଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆପଣ ଜାଣିବେ କେମିତି ସେହି ସଙ୍କେତକୁ ଜାଣିଲେ ଧନକୁ ଘରେ ରଖିବେ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ଶୁଚିତା, ଶାନ୍ତି ଏବଂ ସତ୍ୟ ମନକୁ ପସନ୍ଦ କରନ୍ତି। ସେ କେବେ ବି ହଠାତ୍ ଆସନ୍ତିନି, ପ୍ରଥମେ ଛୋଟ ଛୋଟ ଇଶାରା ଦେଇଥାନ୍ତି। ଏହି ସଙ୍କେତ ସକାଳ ସମୟରେ ଅଧିକ ଦେଖାଯାଏ, କାରଣ ସକାଳ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଦେବୀ ଦେବତାଙ୍କର କୃପା ଅଧିକ ଥାଏ ଏବଂ ଏହି ସମୟରେ ମିଳୁଥିବା ସଙ୍କେତ ସରଳ ନୁହେଁ, ଏହା ହେଉଛି ଭାଗ୍ୟର ଇଶାରା। ନମ୍ବର 1, ଯଦି ସକାଳେ ଆପଣ ଉଠିବା ସମୟରେ ମନରେ ଅଜଣା ଶାନ୍ତି ଅନୁଭବ କରୁଛନ୍ତି, ଘରେ କୌଣସି ଝଗଡ଼ା ନାହିଁ, ପରିବେଶ ସ୍ୱଚ୍ଛ ଓ ହାଲୁକା ଲାଗୁଛି, ଏହା ଶୁଭ ସଙ୍କେତ ହୋଇଥାଏ। ମା ଲକ୍ଷ୍ମୀ ଶାନ୍ତିକୁ ସବୁଠାରୁ ଆଗରେ ପସନ୍ଦ କରନ୍ତି। ଯେଉଁ ଘରେ ଶାନ୍ତି ରହେ, ସେଠି ଧନ ରହିବା ଆରମ୍ଭ କରେ। ନମ୍ବର 2, ସକାଳେ ପକ୍ଷୀର ମିଠା ଶବ୍ଦ ଶୁଣିବା କିମ୍ବା ଘର ଆଗରେ ଗାଈ, ଛୋଟ ପକ୍ଷୀ ବସିବା, ଏହାକୁ ଶାସ୍ତ୍ରରେ ଶୁଭ ମନାଯାଇଛି। ପ୍ରକୃତି ଯେତେବେଳେ ସକାଳେ ଆପଣଙ୍କୁ ସ୍ୱାଗତ କରେ, ବୁଝନ୍ତୁ ଭାଗ୍ୟ ଧୀରେ ଧୀରେ ଖୋଲୁଛି। ମା ଲକ୍ଷ୍ମୀ ପ୍ରକୃତି ସହିତ ଜଡ଼ିତ ଦେବୀ। ନମ୍ବର 3, ସକାଳେ ଦୀପ ଜଳାଇବା ସମୟରେ ଯଦି ଦୀପର ଶିଖା ଶାନ୍ତ ଓ ସିଧା ଜଳୁଛି, ଧୂଆଁ ବେଶୀ ହେଉନି ଏବଂ ମନରେ ଭକ୍ତି ଆସୁଛି, ଏହା ବହୁତ ବଡ଼ ଶୁଭ ଲକ୍ଷଣ ହୋଇଥାଏ। ଏହାର ଅର୍ଥ ଘରର ନକାରାତ୍ମକ ଶକ୍ତି କମୁଛି ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରୁଛି। ନମ୍ବର 4, ସକାଳେ ଘର ଆଗରେ ଝାଡ଼ୁ ଦେଉଥିବା ବେଳେ ଯଦି ହଠାତ୍ ଛୋଟ ଟଙ୍କା କିମ୍ବା କିଛି ମୂଲ୍ୟବାନ ଜିନିଷ ମିଳେ, ଏହାକୁ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ମନାଯାଇଛି। ଏହା ଦେଖାଏ ଯେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଧନର ରାସ୍ତା ଖୋଲୁଛନ୍ତି। ନମ୍ବର 5, ସକାଳେ ହଠାତ୍ କେହି ଭିକ୍ଷୁକ ଏବଂ ବୃଦ୍ଧ ଲୋକ କିମ୍ବା ଗାଈ ଆପଣଙ୍କ ଦ୍ୱାରକୁ ଦୌଡ଼ି ଆସନ୍ତି ଏବଂ ଆପଣଙ୍କ ମନ ତାଙ୍କୁ କିଛି ଦାନ କରିବାକୁ ଚାହେଁ, ଏହା ବହୁତ ବଡ଼ ଶୁଭ ସଙ୍କେତ ହୋଇଥାଏ, କାରଣ ଦାନ ହେଉଛି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ। ନମ୍ବର 6, ସକାଳେ ଉଠିବା ସମୟରେ ଯଦି ଆପଣ ସ୍ୱପ୍ନରେ ପାଣି, ମନ୍ଦିର, ଦୀପ କିମ୍ବା ସୁନା ଦେଖିଥାନ୍ତି, ଏହାକୁ ଧନଲାଭର ଇଶାରା ମନାଯାଏ। ବିଶେଷ କରି ପବିତ୍ର ସ୍ଥାନରେ ସ୍ୱପ୍ନ ଦେଖିବା ଆଗାମୀ ଦିନରେ ଶୁଭ ସମାଚାର ଆସିବାର ସଙ୍କେତ ହୋଇଥାଏ। ନମ୍ବର 7, ସକାଳେ ଯଦି ଆପଣଙ୍କ ଘରକୁ ହଠାତ୍ ସୁଗନ୍ଧ ଆସୁଛି, ଫୁଲର ଗନ୍ଧ ପରି ଲାଗୁଛି କିମ୍ବା ଆଖପାଖରେ କୌଣସି ଫୁଲ ନାହିଁ, ଏହାକୁ ମଧ୍ୟ ଶୁଭ ଶକ୍ତିର ପ୍ରବେଶ ମନାଯାଏ। ଶାସ୍ତ୍ର କହେ ଯେ ଦେବୀ ଦେବତାଙ୍କ ଉପସ୍ଥିତିରେ ପରିବେଶ ପବିତ୍ର ଓ ସୁଗନ୍ଧିତ ହୋଇଯାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସଙ୍କେତ ମିଳିଲେ ବି ଯଦି ଆମେ ଆଳସ୍ୟ କରିବା, ଝଗଡ଼ା କରିବା ଓ ଅସତ୍ୟ ମାର୍ଗ ଧରିବା, ତେବେ ଲକ୍ଷ୍ମୀ ଅଧିକ ସମୟ ରୁହନ୍ତିନି। ସଫାସୁତୁରା ଘର, ଶାନ୍ତ ମନ ଓ ପରିଶ୍ରମ, ଏହା ହିଁ ସତ୍ୟ ଧନର ରାସ୍ତା। ଯଦି ଏହି 7ଟି ସଙ୍କେତ ମଧ୍ୟରୁ କିଛି ଆପଣମାନେ ଅନୁଭବ କରିଛନ୍ତି, କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।